ଆଜ୍ଞା, ଆକ୍ଚୁଆଲି ଦୁଃଖର ବିଷୟ ଏହା କି ବର୍ତ୍ତମାନ ଆମର ଯେଉଁ RST 2022ରେ ଯେଉଁ RST ଆମର ନୋଟିଫିକେସନ୍ ବାହାରିଥିଲା, ସେଥିରେ ହେଉଛି ଆମର ଡିସେମ୍ବର ମାସରେ ନୋଟିଫିକେସନ୍ ବାହାରିଥିଲା। ଡିସେମ୍ବର ମାସରୁ ନେଇକି ଅକ୍ଟୋବର ମାସ ଆମେ ପଢ଼ିଲା ପରେ ମଧ୍ୟ, ଏଣ୍ଟାୟାର ତମାମ ପରିଶ୍ରମ କଲା ପରେ ମଧ୍ୟ, ଆମର ସବୁ ଯେତେବେଳେ ଆମେ କୋଶ୍ଚିନ୍ ଆମେ ଗଲୁ ଏକ୍ଜାମ୍ ହଲ୍କୁ, ଏକ୍ଜାମ୍ ହଲ୍ରେ ବସିଲା ପରେ ଆମେ ଦେଖିଲୁ ଆମ କୋଶ୍ଚିନ୍ କିଛି ଆସିନି, ପ୍ରଶ୍ନ କିଛି ନାହିଁ। ଆକ୍ଚୁଆଲି କେଉଁଠୁ ଆସିଛି କ'ଣ ଆମେ କିଛି ବୁଝିପାରିଲୁନି। ଆମେ ସେଇଠୁ ମେଣ୍ଟାଲ ହାରାସମେଣ୍ଟ ହେଲୁ। ଆମର ଏଣ୍ଟାୟାର ହେଉଛି 80% ଉପରେ ଆମ ସିଲାବସ୍ ବାହାରୁ ଆସିଥିଲା। ଆଉ କ'ଣ ପଡ଼ିଥିଲା ନା ନେଟ୍ ଲେଭେଲ୍ କୋଶ୍ଚିନ୍ ସବୁ ପଡ଼ିଥିଲା। ଆପଣ ଦେଖନ୍ତୁ, ଏଇଟା ଗୋଟେ ବହି ଅଛି। ଏଇଟା ହେଉଛି କ'ଣ? ଏଇଟା ବହି ଅଛି, ଦେଖନ୍ତୁ, ଏଇଟା ନେଟ୍ ବହି। ଏ ନେଟ୍ ବହିରୁ ସବୁ ଆସିଥିଲା। ଆମେ ଆପଣଙ୍କୁ ଦେଖେଇଦେବୁ, ଏଇ ବହିରୁ ସବୁ କୋଶ୍ଚିନ୍ ଆସିଛି। ତେଣୁ ଆମ ପାଇଁ ଆମେ ଯେଉଁ ସିଲାବସ୍ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ତିଆରି କରୁଛି, ଆମେ ଯେଉଁ ଏଣ୍ଟାୟାର ତମାମ ବର୍ଷ ପଢ଼ିବା ମାନେ ପାଠ ପଢ଼ି ସାରିଲା ପରେ ମଧ୍ୟ କିନ୍ତୁ ଆମର ଆସୁଛି ସିଲାବସ୍ ବାହାରୁ, ତାହେଲେ ଆମେ କରିବୁ କାହାକୁ? ଆମେ କରିବୁ କ'ଣ? ଆମେ ଦୁଃଖ ଜଣେଇବୁ କାହାକୁ? ତେଣୁ ଆମର ଦୁଃଖ ଜଣେଇବାକୁ ଆମେ କେହି ଆମ କଥା ଶୁଣୁନାହାନ୍ତି। 80% ଉପରେ ଆମର ବାହାରୁ ସିଲାବସ୍ ଆସିଛି। ଆମେ ପୂର୍ବରୁ ଆସିଥିଲୁ, ଉପରସ୍ଥ ଅଧିକାରୀ କହିଲେ ତ ଆମେ ଦେଖିଛୁ ତୁମର ସବୁ ସିଲାବସ୍ ଠିକ୍ଠାକ୍ ଅଛି, ସିଲାବସ୍ ବାହାରୁ ଆସିନି। ତୁମେ ଏମିତି କହିସାରିଲା ପରେ ଆମକୁ ସେ ବାହାର କରିଦେଲେ। 11 ମାସ ପୂର୍ବରୁ ଆମକୁ ସିଲାବସ୍ ବାହାରିଥିଲା। 11 ମାସ ପରିଶ୍ରମ କଲା ପରେ ଆମେ ଯେତେବେଳେ କୋଶ୍ଚିନ୍ ଦେଲୁ, ଆମର ଏକ୍ଜାମ୍ ହଲ୍ରେ ଆମ କୌଣସି କୋଶ୍ଚିନ୍ ଆସିନଥିଲା ସିଲାବସ୍ ଭିତରେ। ସିଲାବସ୍ ଭିତରୁ ଆମର 40% କୋଶ୍ଚିନ୍ ଆସିଥିଲା, ଆଉ ବାକି ନାଇଁ, 20% ସିଲାବସ୍ ଭିତରେ ଆସିଥିଲା, 80% ବାହାରୁ ଆସିଥିଲା।
ଆମର ଏଟା ହେଲା ସିଲାବସ୍। ଏଟା ସିଲାବସ୍ରୁ ଆସିଥିଲା ଆମର 20 130, ଆଉ ଇଏ ଆମର ପେଡ଼ାଗୋଜି ହେଲା 20 ମାର୍କ। ଆମେ ପେଡ଼ାଗୋଜି ଯେତେବେଳେ ଆମେ ଆପ୍ଲାଏ କଲୁ, ଆମକୁ ଅପସନ୍ ଦିଆଯାଇଥିଲା କି ଆପଣ ଇଂଲିଶରେ ଆଉ ଓଡ଼ିଆରେ ଆପଣ ଅପସନ୍ ଚୁଜ୍ କରିବେ। ଆମେ ଅପସନ୍ ଚୁଜ୍ କରିଥିଲୁ, କିନ୍ତୁ ଆମେ ଏକ୍ଜାମ୍ ହଲ୍ରେ ପଶିଲା ପରେ ଆମକୁ ଦିଆଯାଇଛି ହିନ୍ଦୀରେ। ଆମେ କେମିତି ଆମେ ଇଂଲିଶରେ ଓଡ଼ିଆରେ, ଇଂଲିଶରେ ଯେଉଁଟା ପ୍ରିପାରେସନ୍ କରିଛନ୍ତି, ଆମେ ହିନ୍ଦୀରେ କେମିତି ଏକ୍ଜାମ୍ ଦେମୁ? ସେଟା ଏକ୍ଜାମ୍ କେମିତି? ଆଉ ଯେଉଁ ବିଧି ଆଜ୍ଞା, ଏ ଯେଉଁ ବିଧିରେ ପଢ଼ିବା, ବିଧି ସିନା ଆମେ ପଢ଼ିମୁ, ତା ପିଲାକୁ ଆମେ ପଢ଼େଇମୁ। ଆମ ସିଲାବସ୍ରେ ବିଧିଟା ଅଛି, ଆମେ ସିଲାବସ୍ରେ ବିଧିଟା ପଢ଼ିଛୁ, କିନ୍ତୁ ଆମ କୋଶ୍ଚିନ୍ ଆସି ବିଧିର ଗୋଟେ ମାର୍କ ବି ଆସିନି। ଆମେ ପିଲାକୁ ପଢ଼େଇମୁ କ'ଣ? ପିଲାକୁ ପଢ଼ିବା ଟ୍ରାନ୍ସଲେସନ୍ ବି ଆସିନି, କିଛି ଆମର ସିଲାବସ୍ରୁ ଆସିନି। ଆମେ 11 ବର୍ଷ ଧରିକି ଆମେ ଆସି ଘରୁ ଛାଡ଼ିକି ପଦାରେ ଆସିକି ଆମେ ପ୍ରିପାରେସନ୍ କରୁଛୁ, କିନ୍ତୁ ଆମର କିଛି ମାନେ ପଡ଼ିଲାନି। ଆମର କି ଲାଭ? ଆମକୁ ଆମର ଏଇଟା ଦାବି ଅଛି ଯେ ଆମର ପ୍ରି ଏକ୍ଜାମ୍ ହଉ। ଆମକୁ 82% ଆମର ଆଉଟ୍ ଅଫ୍ ସିଲାବସ୍ ଆସି, ଆମର ପ୍ରି ଏକ୍ଜାମ୍ ହଉ। ଏଇଟା ଆମକୁ OSSCକୁ ଆମେ ଅନୁରୋଧ କରୁଛୁ ଯେ ଆମକୁ ଆଉ ଥରେ ଆମର ଏକ୍ଜାମ୍ଟା ହଉ।